ଦେଖନ୍ତୁ, 24 ବର୍ଷ ଶାସନରେ ବିଜୁ ଜନତା ଦଳ ନିଯୁକ୍ତି ସୃଷ୍ଟି କରିପାରିଲେ ନାହିଁ। ପ୍ରତ୍ୟେକ ବିଭାଗରେ ଭେକେନ୍ସି ରହିଲା ଏବଂ ଯଥା କଥା କି ସେ ନାହିଁ ନାହିଁରେ 24 ବର୍ଷ ପାରିଲେ ଏବଂ ସେଇ ଯେତିକି ନିଯୁକ୍ତିରେ ପଇସା ଖର୍ଚ୍ଚ ହେଇଥାନ୍ତା, ରାଜକୋଷରୁ ହେଇଥାନ୍ତା, ସେ ପଇସା ସେମାନେ ନିଜ ଭିତରେ ଆତ୍ମସାତ କଲେ ଏବଂ ଆଉ ଅଧେ ପଠେଇଦେଲେ ତାମିଲନାଡ଼ୁକୁ। ତ ବର୍ତ୍ତମାନ 5 ମାସରେ ସେମାନେ ଛାନିଆ ହେଇଯାଉଛନ୍ତି, କ'ଣ ପାଇଁ ନିଯୁକ୍ତି ସୃଷ୍ଟି କରୁନାହାନ୍ତି? ଆମ 5 ମାସ ସରକାରରେ ଶିକ୍ଷା ବିଭାଗରେ 18,756 ଶିକ୍ଷକ ନିଯୁକ୍ତି ହେଇଛି। 3000 ଡକ୍ଟର, ସ୍ପେଶାଲିଷ୍ଟ ଡକ୍ଟର, ଯେଉଁଟାକି ବେଶୀ କ୍ରାଇସିସ୍ ଥିଲା, ସେମାନେ ନିଯୁକ୍ତି କରିପାରୁନଥିଲେ, 3000 ଡକ୍ଟର ପୋଷ୍ଟିଂ ହେଇଛି ଏବଂ 5000 ଡକ୍ଟର, ସ୍ପେଶାଲିଷ୍ଟ ଡକ୍ଟର ପୋଷ୍ଟିଂ କରିବା ପାଇଁ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ସିଏ ମଧ୍ୟ ହେବ। ଆର୍ଆଇ ଅମିନଠୁ ଆରମ୍ଭ କରି ବିଭିନ୍ନ ଡିପାର୍ଟମେଣ୍ଟରେ ଯେତିକି ପଦବୀ ଖାଲି ପଡ଼ିଛି, ଆମ ସରକାର ପୁରା ତତ୍ପରତାର ସହିତ ଆଗେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ମଧ୍ୟ ପୂରଣ ହେବ। ଏବଂ ସେମାନଙ୍କର ବିଫଳତାକୁ ଆମ ଉପରେ ଯେଉଁ ଲଦିବା ପାଇଁ ଯେଉଁ ଗୋଟେ ଚକ୍ରାନ୍ତ କରୁଛନ୍ତି, ଗୋଟେ ଯେଉଁ ବାହାନା ବନାଉଛନ୍ତି, ସେଥିରେ ସେମାନଙ୍କୁ କ୍ଷାନ୍ତ ରହିବା ପାଇଁ ମୁଁ କହୁଛି। ଏବଂ ତାଙ୍କର ଏଭଳି କୁମ୍ଭୀର କାନ୍ଦଣା ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ।